ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନର ସଂରକ୍ଷଣ ତାଲିକା ପ୍ରକାଶ ହେଲାଣି। ଏବେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଆସନର ସଂରକ୍ଷଣ ତାଲିକା ପ୍ରକାଶ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପଞ୍ଚାୟତରାଜ ବିଭାଗ ଶେଷ କରିଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରି ନିର୍ବାଚନ ଆୟୋଗଙ୍କୁ ଦିଆଯିବ। 50%ରୁ ଅଧିକ ସିଟ୍ ସଂରକ୍ଷଣ ହେବନି ବୋଲି କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତାପରେ କୋର୍ଟଙ୍କର ଆଉ ଏକ ନିର୍ଦ୍ଦେଶ ଆସିବା ପରେ ସଂରକ୍ଷଣ ପରିବର୍ତ୍ତନ ହେଲା। ଏହା ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ଆମେ ଅଲରେଡ଼ି ତାଲିକା ପ୍ରସ୍ତୁତ କଲୁଣି। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରିଜର୍ଭେସନ୍ କ'ଣ ରହିବ, ଆମେ ତାକୁ ନୋଟିଫିକେସନ୍ କରିସାରିଲୁଣି। ଅନ୍ୟାନ୍ୟ ସବୁ ନୋଟିଫିକେସନ୍ ହେବ, ହେଇକି ଆମେ ଇଲେକ୍ସନ୍ କମିଶନକୁ ଆମର ଡିଟେଲ ରିପୋର୍ଟ ଦାଖଲ କରିବୁ। ତାପରେ ଇଲେକ୍ସନ୍ କମିଶନ ସେଇ ଅନୁସାରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନର ସଂରକ୍ଷଣ ତାଲିକା ପ୍ରକାଶ ହେଲାଣି। ଏବେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଆସନର ସଂରକ୍ଷଣ ତାଲିକା ପ୍ରକାଶ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପଞ୍ଚାୟତରାଜ ବିଭାଗ ଶେଷ କରିଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରି ନିର୍ବାଚନ ଆୟୋଗଙ୍କୁ ଦିଆଯିବ। 50%ରୁ ଅଧିକ ସିଟ୍ ସଂରକ୍ଷଣ ହେବନି ବୋଲି କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତାପରେ କୋର୍ଟଙ୍କର ଆଉ ଏକ ନିର୍ଦ୍ଦେଶ ଆସିବା ପରେ ସଂରକ୍ଷଣ ପରିବର୍ତ୍ତନ ହେଲା। ଏହା ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ଆମେ ଅଲରେଡ଼ି ତାଲିକା ପ୍ରସ୍ତୁତ କଲୁଣି। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରିଜର୍ଭେସନ୍ କ'ଣ ରହିବ, ଆମେ ତାକୁ ନୋଟିଫିକେସନ୍ କରିସାରିଲୁଣି। ଅନ୍ୟାନ୍ୟ ସବୁ ନୋଟିଫିକେସନ୍ ହେବ, ହେଇକି ଆମେ ଇଲେକ୍ସନ୍ କମିଶନକୁ ଆମର ଡିଟେଲ ରିପୋର୍ଟ ଦାଖଲ କରିବୁ। ତାପରେ ଇଲେକ୍ସନ୍ କମିଶନ ସେଇ ଅନୁସାରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।